କଲରା ଆଳୁ ରେସିପି ବନେଇବି। ବିଲାତି, କଲରା, ଆଳୁ କାଟିକି ଏଠି ରଖିଛି। ଏବେ କଢ଼ା ଗରମ ହେଇଗଲାଣି, ତେଲ ପକାଇବା। ତେଲ ବି ଗରମ ହେଇଗଲାଣି। ଏବେ କଲରା ଆଳୁକୁ ବିଲାତି ଛାଡ଼ିଦେବା। ସୋରିଷ ପେଷ୍ଟ କରିବି ଏବେ। କଲରା ସାଙ୍ଗକୁ ଚଡ଼ଚଡ଼ି କରିବି ବୋଲି ବିନା ପିଆଜ ରସୁଣର। ଏବେ ସୋରିଷକୁ ପେଷ୍ଟ କରିବି, ଏଠି ଶିଳରେ ପକେଇଛି। ଏବେ କଲରା ଆଳୁ ଭଜା ହେଇଗଲାଣି। ତା ସାଙ୍ଗକୁ ସୋରିଷ ପେଷ୍ଟ କରିକି ଆଣିଲି, ଏବେ ଛାଡ଼ିଦେବା। ଆଜିର ରେସିପି କଲରା ଆଳୁ ଚଡ଼ଚଡ଼ି, କି ବାସ୍ନା ଆଃ! ଏବେ ପ୍ରସ୍ତୁତ ହେଇଗଲାଣି। ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ଟେ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାନ୍ତୁ।